Hello friends, good evening, Jay Jagannath. Welcome back my channel. ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଇଭିନିଂରେ ଏଠି ମା ପିଲା ବସିକି ଖାଉଛୁ ଆଉ ହଜବେଣ୍ଡ ବି ସେପଟକୁ ବସିଛନ୍ତି। ତ ମୁଁ କଫି ଆଉ ପକୋଡ଼ି ବନେଇ ଦେଇଥିଲି। ପୁଅ ପକୋଡ଼ି ଖାଉଛି ଆଉ ମୁଁ କଫି ପିଇ ଦେଉଛି। ଆଉ ମୁଁ କଫି ପିଇ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏଠି ଭୂତ ହେଇକି ଡ଼ରଉଛି, ମସ୍ତି କରୁଛି ଏଠି ଆମମାନଙ୍କୁ। ଦେଖନ୍ତୁ କେମିତି ଡ଼ରଉଛି ଭୂତ ହେଇକି।
ଭୂତ ହେଇଗଲୁ ଭୂତ। ହଁ, ଭୂତ ହେଇଯା, ଭୂତ ହେଇଯା, ଘୋରି ଭୂତ ହେଇଯା। ହଁ, କଣ ପିନ୍ଧୁଛୁ?
ଗଳି ପଡ଼ିବ ପଛପଟକୁ ପୁଅ, ଗଳି ପଡ଼ିବୁ।
ସାର୍ଟ ପିନ୍ଧିବୁ? ପିନ୍ଧି। ହଁ, ପିନ୍ଧ ପିନ୍ଧ ପିନ୍ଧ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ। ହଁ, କଣ ହେଲା? ପିନ୍ଧିଛ? ହୁଁ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, କହ ହ୍ୟାଲୋ।
Hello.
Good evening କହ, good evening. Hello friends, good evening, Jay Jagannath. Welcome back my channel. ମୁଁ ଜୁଲି। ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ପ୍ୟାର ଭରା ଶୁଭେଚ୍ଛା। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି 16 ତାରିଖ, ବାର, ଆଜି ଶନିବାର। ଟାଇମ୍ ଏବେ ପାଖାପାଖି 5ଟା ହେଇଗଲାଣି। ଆଉ ସନ୍ଧ୍ୟା ହେଇନି, ବାସ୍ ଟିକେ ଟିକେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ମୁଁ ଆଜି ଦ୍ୱିପହରେ ବନ୍ଧାକୋବି ଭଜା, ଡାଲି ଆଉ କ'ଣ କରିଥିଲି ନା କଲରା ଚିପ୍ସ କରିଦେଇଥିଲି। ଆଉ ରାତିରେ ଆଜି ଯାହା ବନେଇବି ଡିନର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଥିପାଇଁ ମୁଁ ଆଜି ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ମୁଁ ଆଜି ବନ୍ଧାକୋବିର ପରଟା ବନେଇବି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିବି। ଆଉ ମୋ ପୁଅ ଏଠି ଏତେ ଜୋରେ ପାଟି କରୁଛି ଯେ ମୋ କଥା ବି ଭଲ ଭାବରେ ଶୁଭୁନି କି ମାନେ ଦେଖନ୍ତୁ କେମିତି ସବୁ ହେଉଛି ଏଠି ସେ। ତ ଆଜି ମୁଁ ବନେଇବି। ତ ଏବେ ମୁଁ ଯାଉଛି ଏବେଠୁ ପ୍ରିପାରେସନ୍ କରିଦେବି, କାହିଁକିନା ବନ୍ଧାକୋବି କି ଭାଜିବାକୁ ପଡ଼ିବ, ଅଟା ବି ଚକଟିବାକୁ ପଡ଼ିବ। ତ ସବୁ ରେଡ଼ି କରିକି ମୁଁ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଦରକାର ସବୁ। ତ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଯାଉଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଚକଟିବା ପାଇଁ ସବୁ ବାହାର କରିକି ନେଇ ଆସିଲିଣି। ଆଉ ଅଟାକୁ ମୁଁ ଏବେ ଚଲେଇ ଦେବି, କାହିଁକିନା ତା ଦେହରୁ କିଛି କୁଣ୍ଡା ବାହାରୁଛି ନା, ସେଥିପାଇଁ ମୁଁ ଆକୁ ଚଲେଇ ଦେଉଛି ଭଲ ଭାବରେ, ଆଉ ଯାହା ବି ଥିବ ବାହାରିଯିବ। ତ ସେଥିପାଇଁ ମୁଁ ଅଟାକୁ ଚଲେଇ ଦେଲି। ତାପରେ ସେଥିରେ ଲୁଣ ଅଳ୍ପ ଟିକେ ଦେଇଦେଲି। ତାପରେ ମୁଁ ପାଣି ଦେଇକି ଯେମିତି ଆମର ରୁଟି କରାହୁଏ ସେଇଭଳିଆ ମୁଁ ଅଟା ଚକଟି ଦେବି, ଯେମିତି ଆମର ରୁଟି ପାଇଁ ବନା ହେଉଛି। ଚକଟି ସାରିକି ମୁଁ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଭଲ ଭାବରେ ଚକଟି ସାରିଲିଣି। ୟାକୁ ଘୋଡ଼େଇ ଦେଇକି ମୁଁ 15 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ଏପଟେ କୋବି ଭାଜିଦେବି। କୋବିକି ଦେଖନ୍ତୁ ପୁରା ସରୁ ସରୁ କରିକି ଛୋଟ ଛୋଟ କରି କାଟି ଦେଇଛି। ଆଉ ତାପରେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ତାପରେ କଡ଼େଇ ବସେଇଦେଲି। କଡ଼େଇରେ ମୁଁ ତେଲ ଦେଇଦେଉଛି। ତେଲ ଦେଇକି ତାପରେ ମୁଁ ଏବେ କ'ଣ କରିବି ନା କୋବିକି ଦେଇଦେବି। ଆଉ କିଛି ସେଥିରେ ଫୁଟାଇବିନି, ବାସ୍ କୋବି ଦେଇଦେବି। କୋବି ଦେଇକି ତାପରେ ମୁଁ ଏଥିରେ ସବୁ ଶୁଖା ମସଲା ଦେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ତାପରେ ଟିକେ କରି ପାଉଡ଼ର ପକାଇଛି। ଆଉ ତାପରେ ମୁଁ ଆକୁ ଭଲ ଭାବରେ ମିଶାଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଇକି 5 ମିନିଟ୍ ଆକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବି, କାହିଁକିନା ମୁଁ କୋବିକି ବହୁତ ସରୁ ସରୁ କରିକି କାଟି ଦେଇଛି ନା, ତ 5 ମିନିଟ୍ ଭିତରେ ମାନେ କୋବିଟା ଭଲ ଭାବରେ ସିଝିଯିବ ଆଉ ସଫ୍ଟ ହେଇଯିବ। ତ କୋବିଟା ଆମର ବାସ୍ ଖାଲି ସଫ୍ଟ ହେବା ଦରକାର। ତ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇକି ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ 5 ମିନିଟ୍ ପରେ ଦେଖନ୍ତୁ କୋବି ସିଝିଗଲାଣି। ତାପରେ ଏବେ ଏଥିରେ ମୁଁ କଟା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ମିଶାଇଦେବି। ତାପରେ ମୋ କୋବି ରେଡ଼ି ହେଇଯିବ। କୋବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ଥଣ୍ଡା ହେବା ପାଇଁକା ପୁରା ଛାଡ଼ିଦେବି, କାହିଁକିନା ଗରମ ଗରମ ଥିଲେ ପରଟା ବନେଇ ହେବନି, ଭଲ ଭାବରେ ହେବନି। ତ ସେଥିପାଇଁ ୟାକୁ ଭଲ ଭାବରେ ଥଣ୍ଡା କରିଦେବି ଆଉ ତାପରେ ମୁଁ ପରଟା ବନେଇବି।
ତ ଏବେ ଦେଖନ୍ତୁ, କୋବି ଥଣ୍ଡା ହେଇଯାଇଥିଲା। ତ ଏବେ ମୁଁ ପରଟା ବେଲୁଛି। ଦେଖନ୍ତୁ, ମୁଁ ଟିକେ ଛୋଟ ଛୋଟ ସାଇଜରେ ପରଟା କରିବି, ତ ସେଥିପାଇଁ ମୁଁ ଛୋଟ ଛୋଟ ଗୁଳା କରିଛି। ଆପଣ ଯଦି ବଡ଼ ସାଇଜର ପରଟା କରିବେ, ତ ବଡ଼ ବଡ଼ ସାଇଜର ଗୁଳା କରିବେ। ମୋର ତ 5ଟା ପରଟା ଜମା ମୁଁ ବନେଇଛି। ତ ମୁଁ ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଯେମିତି ଆମର ମଣ୍ଡା ପିଠା କରନ୍ତି ନା, ସେଇଭଳିଆ ମୁଁ ତାକୁ ସେମିତି କରିଦେଲି। କରିଦେଇକି ତା ଦେହରେ ଦେଇଦେଲି, କୋବିକି ଦେଇଦେଲି। କୋବିକି ଦେଇକି ତାପରେ ପୁଣି ତା ମୁହଁକୁ ଏମିତି ଦେଖନ୍ତୁ, ଯେମିତି ମୁଁ ଆମର ମଣ୍ଡା ପିଠା ଯେଉଁ ଟାଇପ୍ର ହୁଏ ନା, ସେଇ ଟାଇପ୍ର ବାସ୍ କରିବେ। ତ ଏମିତି ଦେଖନ୍ତୁ, କରିକି ତା ମୁହଁ ବନ୍ଦ କରିଦେଲି। ବନ୍ଦ କରିକି ତାପରେ ମୁଁ ଆକୁ ବେଲି ଦେବି। ଆଉ ବେଲିଲା ବେଳେ ହାଲକା ହାଲକା ବେଲିବେ। ଯେତେ ହାଲକା ବେଲିଲେ ବି ଯାହା ବି ହେଲେ କୋବି ଟିକେ ବାହାରିବ, ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ତ ଏମିତି ଦେଖନ୍ତୁ, ମୁଁ ହାଲକା ହାଲକା ଟିକେ ତାକୁ ବେଲି ଦେଉଛି। ମୁଁ ଟିକେ ସ୍ପିଡ଼ କରିଦେଇଛି ନା ଭିଡ଼ିଓଟା, ସେଥିପାଇଁ ଦେଖାଯାଉଥିବ ସ୍ପିଡ଼, କିନ୍ତୁ ମୁଁ ବହୁତ ହାଲକା ହାଲକା ବେଲୁଛି। ତାପରେ ଦେଖନ୍ତୁ, ମୁଁ ଫାଷ୍ଟ ପରଟାଟା ବେଲିଲି ନା, ବହୁତ ପୁର ଦେଇ ଦେଇଥିଲି କୋବି, ତ ସେଥିପାଇଁକା ଟିକେ ବାହାରିଗଲା। ବାହାରିଗଲେ ବି କିଛି ଅସୁବିଧା ନାହିଁ, ସେକିଲା ବେଳକୁ ବି କିଛି ପ୍ରୋବ୍ଲେମ୍ ହେବନି। ତ ମୋତେ ଟିକେ ଭଲ ଲାଗେ ନା ବେଶୀ ପୁର ଦେଇକି ବନେଇବା ପାଇଁ, ତ ମୁଁ ସେଥିପାଇଁ ବେଶୀ ପୁର ଦେଇଦିଏ ଆଉ ପତଳା ବନାଏ। ମୋତେ ବେଶୀ ମୋଟା, ଆକ୍ଚୁଆଲି ନର୍ମାଲି ପରଟା, କୋବି ପରଟା ହେଉ କି ଆଳୁ ପରଟା ହେଉ, ମୋଟା ମୋଟା ହୁଏ। ତ ମୋତେ ଟିକେ ମୋଟା ଭଲ ଲାଗେନି, ତ ସେଥିପାଇଁ ମୁଁ ପତଳା ପତଳା ଏମିତି ଟିକେ ବେଲି ଦେଉଛି ଆଉ ଛୋଟ ଛୋଟ ଗୁଳା କରିବି, ଛୋଟ ଛୋଟ ବି ପରଟା ବନେଇବି। ତ ସେଥିପାଇଁ ମୁଁ ଟିକେ ଅଧିକ ବି ପୁର ଏଥିରେ ଦେଉଛି। ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଏମିତି ବନାଏ। ଆପଣ ନହେଲେ ଯେତେବେଳେ ବନେଇବେ ତ କମ୍ ପୁର ଦେଇକି, ଯଦି ଆପଣଙ୍କ ଇଚ୍ଛା କମ୍ ପୁର ଦେଇକି ବନେଇବା ପାଇଁ, ତ କମ୍ ପୁର ଦେଇକି ବି ବନେଇବେ। ତ ଦେଖନ୍ତୁ, ମୁଁ ସବୁ ବେଲି ଦେଉଛି, ଏମିତି ହାଲକା ହାଲକା ବେଲିବି। ତ ସବୁ ଗୁଡ଼ାକ ମୁଁ ଏମିତି ବେଲି ଦେବି ସେମ୍ ପ୍ରୋସେସ୍ରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ପରଟା ବେଲି ସାରିଲିଣି। ଆଉ ଦେଖନ୍ତୁ, ସବୁଗୁଡ଼ା ବି ଟିକେ ଟିକେ ବାହାରିଛି। ଯେମିତି ବି ବେଲନ୍ତୁ, ଟିକେ ଟିକେ ତ ବାହାରିବ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, ମୁଁ ପରଟା ସେକି ଦେଉଛି ଆଉ ସବୁ ପରଟା ଭଲ ଭାବରେ ଫୁଲିଥିଲା ବି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଦେଖନ୍ତୁ, ଏଇ ପରଟା ବାହାରି ଯାଇଥିଲା, କିନ୍ତୁ ଦେଖନ୍ତୁ ମୁଁ ସେକି ଦେଉଛି, କିଛି ଟିକେ ବି ହେଲେ ବାହାରକୁ ବାହାରି, ମାନେ ବାହାରକୁ ତ ବାହାରିଛି, କିନ୍ତୁ ଟିକେ ହେଲେ ବି ତାୱାରେ ପଡ଼ିନି। ଆଉ ଏମିତି ଆପଣଙ୍କର ଯଦି ବାହାରିବ ବି କିଛି ବି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, ମୋର ସବୁ ପରଟା ଭଲ ଭାବରେ ଫୁଲୁଛି ଆଉ କେତେ ବଢ଼ିଆ ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ପରଟା ବନେଇ ସାରିକି ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କୋବି ପରଟା ଆଉ ମିକ୍ସ ଡାଲି ତଡ଼କା ଆଉ କାକୁଡ଼ି ସବୁ ରେଡ଼ି ହେଇଗଲାଣି। ଆମେ ଏବେ ଖାଇ ନେବୁ ଆଉ ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା ଖାଇବାରୁ ମୋ ମନେ ପଡ଼ିଲା, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଦେଖନ୍ତୁ, ଭିତରଟା କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ସେ ଫୁଲିଥିଲା। ମୁଁ ଆପଣମାନଙ୍କୁ ଏଠି ଦେଖନ୍ତୁ ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଆମର ଖିଆପିଆ ସବୁ ସରିଗଲାଣି, ଆମେ ଖାଇ ପିଇକି ପଳେଇ ଆସିଲୁଣି। ଆଉ କହ ହାଏ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଆଜିର କୋବି ପରଟା ଭଲ ହେଇଥିଲା, କାହିଁକିନା ମୁଁ ସବୁବେଳେ ଏମିତି ବନାଏ ଆଉ ଭଲ ହିଁ ହୁଏ ସବୁବେଳେ। ଆଉ ଛୋଟ ଛୋଟ ଟିକେ ବନାଏ, ମୋତେ ଛୋଟ ଛୋଟ ଭଲ ଲାଗେ, ତ ମୁଁ ଛୋଟ ଛୋଟ ବନାଏ। ଆଉ ବେଶୀ ବଡ଼ ବଡ଼ କଲେ ଭଲ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଛୋଟ ଛୋଟ ବନେଇଛି। ଆଉ ବେଲିଲା ବେଳେ ଟିକେ ବାହାରି ଯାଇଥିଲା। ଆପଣ ଯେମିତି ବି ବେଲନ୍ତୁ, ଯାହା ବି ହେଲେ ଟିକେ ଟିକେ ବାହାରିବ। ଆଉ ବାହାରିଲେ ବି କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ଦେଖେଇଛି ନା, ମୁଁ ସବୁ 2 3ଟା ପରଟା ସେକିଛି ଆଉ ସବୁଗୁଡ଼ା ଭଲ ଫୁଲିଛି ବି, ଭଲ ହେଇଥିଲା। ଆପଣମାନେ ଏମିତି ଥରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ ଜଣେଇବେ।
ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲରେ ଯେ କେହି ବି ନ୍ୟୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଏମିତିରେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ହେବି। ତ ଏବେ ପାଇଁ ରହୁଛି ଫ୍ରେଣ୍ଡସ୍, ବାଏ।